ଆଜିର ଭ୍ଲଗ୍ ସାଙ୍ଗମାନେ ଟିକେ ଚ୍ୟାଲେଞ୍ଜିଂ ହେବ। ତ ଆଜି ସିନ୍ଥୁନା କହିବ ମୁଁ ଆଜି କେଉଁ ଯାଏଁ ରନିଂ କରିବି। ସିଏ ଆଜି ଯେଉଁ ଯାଏଁ କହିବ ରନିଂ କରିବା, ମୁଁ ସେଇ ଯାଏଁ ଯିବି। ଯଦି ମୁଁ ନ ଯାଇପାରିଲି, ମୁଁ ତାକୁ କ'ଣ ଦେବି? ଯଦି ସିଏ ଯଦି କହିଲା, ମୁଁ ଯଦି ଯାଇପାରିଲି ସେ ଯାଏଁ, ତାହେଲେ ସିଏ ମୋତେ ଦେବ। ତ ଢେର ସାରା ସ୍ୱାଗତ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଟିକେ ଚ୍ୟାଲେଞ୍ଜିଂ ହେବ। ତ ବେସିକାଲି ମୁଁ କହିଦେଉଛି, ଆଜି ଅବିକା ଟାଇମ୍ ହେଲାଣି ପାଖାପାଖି 4ଟା, ଆଉ ଆମେ ଅବିକା ନୂଆ ରୋଡ଼କୁ ଆଇଛୁ ହେରି। ଆଜି ଚ୍ୟାଲେଞ୍ଜିଂ ସାଙ୍ଗମାନେ ମୁଁ କହିଦେଉଛି କ'ଣ କି ଚ୍ୟାଲେଞ୍ଜିଂ ଆଜି ଏଇଆ କି ଆଜି ମାନେ ଆମେ ରନିଂ କରିବା। ତ ଆପଣ ଜାଣିଥିବେ, ମୁଁ 2-3 ଦିନ ହେଲା ମାନେ ରନିଂ କରିବାକୁ ଆଉଛି, ମାନେ 2-3 ଦିନ ମାନେ 10-11 ଦିନ ହେଲା ଆଉଛି, କିନ୍ତୁ ମଝିରେ 2-3 ଦିନ ବନ୍ଦ ହେଇଯାଇଛି, କାହିଁକିନା ମାନେ ଏମିତି ଦେହ ଖରାପ ହେଲା। ତ ଆଜି ସିନ୍ଥୁନା କହିବ ମୁଁ ଆଜି କେଉଁ ଯାଏଁ ରନିଂ କରିବି। ସିଏ ଆଜି ଯେଉଁ ଯାଏଁ କହିବ ରନିଂ କରିବା, ମୁଁ ସେଇ ଯାଏଁ ଯିବି। ଯଦି ମୁଁ ନ ଯାଇପାରିଲି, ମୁଁ ତାକୁ କ'ଣ ଦେବି? ଯଦି ସିଏ ଯଦି କହିଲା, ମୁଁ ଯଦି ଯାଇପାରିଲି ସେ ଯାଏଁ, ତାହେଲେ ସିଏ ମୋତେ ଦେବ।
କିଛି କଥା ନାହିଁ।
ହଁ, ଦେବ।
କୁମାର ପୂର୍ଣ୍ଣିମା ଗୋଟେ ନାଇଟ୍ ଫ୍ରି ପୁରା।
ହଉ।
ଯିଏ ଯୁଆଡ଼େ ବୁଲିଆ ବୁଲି।
ହଁ, କହ କେଉଁ ଯାଏଁ? ଏଇଠୁ ତ ମୁଁ କହିଦେଉଛି, ଏଇଠୁ ମାନେ ଏଇ ଖୁଣ୍ଟି, ଏଇ ଯେଉଁ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି, ସେଇଠୁ ମୁଁ ଯିବି। ଆଉ ସେ ଯେଉଁ ଯାଏଁ କହିବ ସେଇ ଯାଏଁ। ମାନେ ମୁଁ 2-3 ଦିନ ହେଲା ରନିଂ କଲିଣି, ତ ଦେଖିବା ମୋର କେମିତି କ'ଣ ମାନେ ହେଲାଣି।
ରଗଡ଼ି।
ହଁ।
ରଗଡ଼ି।
କେଉଁ ରଗଡ଼ି?
ଏଇ ରଗଡ଼ି।
ସେ ଯାଏଁ ମୁଁ ଯାଇପାରିବିନି।
ହମ୍ସ ଆଗକୁ ସେଇ ଯାଇ, ହମ୍ସ ଆଗକୁ, ହମ୍ସଠୁ 100 ଯୋଉ 100 ମିଟର ଖଣ୍ଡେ ହବ।
ହମ୍ସ ଯାକେ?
ହଁ, ହମ୍ସଠୁ ଟିକେ ଆଗକୁ ଆଉ।
ହମ୍ସ ଯାଏଁ ଯାଇ ହବନି।
ନାଇଁ, ହମ୍ସଠୁ।
ନାଇଁ, ହଁ, ଯାଇ ହବନି।
ଆଉ ତାହେଲେ ମୁଁ ଦେବିନି ହମ୍ସ।
ହମ୍ସ ଯାକେ।
ହଉ, ହମ୍ସ ଯାକେ ଆଉ ଠିକ ଅଛି। ଆଉ କ'ଣ ବାଜି ପଡ଼ିଲା ଟିକେ କହ।
କ'ଣ କହନ୍ତୁ କ'ଣ?
ମୁଁ କହୁଛି, ଯଦି ତୁ ଜିତିଲୁ ତାହେଲେ ମୁଁ ତତେ ଦେବି ଯୋଉ ଗୋଟେ ନାଇଟ୍ ପୁରା ଫ୍ରି ବୁଲାବୁଲି, ଯାହା ଖିଆ ପିଆ ସବୁ।
ଯାହା ଖାଇବାକୁ।
ହଁ, ଆଉ ଯଦି ମୁଁ ଜିତିଲି ତାହେଲେ ତୁ ଦବୁ ମତେ ଆଉ।
ନା, ଏତେ ପଇସା ଖର୍ଚ୍ଚ କରିପାରିବିନି।
ଆଉ କ'ଣ ମୁଁ ମାନେ କ'ଣ ଯାହା ବୁଲିବା କଥା ସବୁ ଖାଇବି ନା କ'ଣ? ଏମିତି ନାହିଁ
ମାନେ ର।
କୁମାର ପୂର୍ଣ୍ଣିମା ଫାଷ୍ଟ ନାଇଟ୍ ଯାହା ଚାରିଟା ନାଇଟ୍।
ମୁଁ ଯାହା ଖାଇବି ତୁ ଦବୁ?
ହଁ, ଯାହା ଖାଇବି।
ମାନେ 1000 ଟଙ୍କା ଖାଇଦେବୁ?
ହଁ, ଦେବି।
ହଉ, ତାହେଲେ ମୁଁ କ'ଣ ଦେବି କହିଲୁ? ମୁଁ ପାର କରିଦେବି, ଦେବି କ'ଣ?
ହଁ, ତୁ ଦେଖିବା ଜଣା ପଡ଼ିବ।
ହଉ। ତ ଇଏ ରହିଲା, ଯଦି ମୁଁ ମାନେ ଜିତିଗଲି ତ ଇଏ ମୋତେ ଦବ। କୁମାର ପୂର୍ଣ୍ଣିମା ଆଗକୁ ଆଉଛି, ବାଙ୍କିରେ ହେବ। ତ ଗୋଟେ ରାତି ମାନେ 2-3 ରାତି ଆମେ ବୁଲିବାକୁ ଯିବୁ। ତ ଯାହା ଖାଇବା ଖର୍ଚ୍ଚ ହେବ ମୋ ପାଇଁ ସିଏ ସବୁତିକ ଦେବ, ଆଉ ମୁଁ ଯାହା ଖାଇବି ସେ ମୋତେ ଦେବ। ଆଉ ଡିସାଇଡ଼୍ ହେଇନି କି ମୁଁ ତାକୁ କ'ଣ ଦେବି। ହଉ, କହିଦେଉଛି, ମୁଁ କହିଦେଉଛି 100 ଟଙ୍କା ଭିତରେ ଯାହା ଖାଇବ ମୁଁ ଦେବି।
ହଉ, ଠିକ ଅଛି।
ହଁ, 100 ଟଙ୍କା ଭିତରେ ଯାହା ଖାଇବ ଦେବି। ଆଉ ରହିଲା ତ ମୁଁ କହିଦେଉଛି, ମାନେ ସିଏ ଯେଉଁ ହମ୍ସ କଥା କହୁଛି, ରଗଠି ଗୋଟେ ହମ୍ସ, ଦୁଇଟା ହମ୍ସ ଅଛି ବେସିକାଲି। ତ ସିଏ କହୁଛି ଫାଷ୍ଟ ହମ୍ସଟା ଫାଷ୍ଟ, ସେକେଣ୍ଡ ହମ୍ସ। ତ ଫାଷ୍ଟ ହମ୍ସଟାକି ମୁଁ ଯିବାକୁ ପଡ଼ିବ ମୋତେ ଏଇଠୁ। ତ ମୁଁ କହିଦେଉଛି, ମାନେ ଏବେ ଗଲା ସେ ଗୋଟେ ବୁଲାଣି ପଡ଼ିବ। ମୋର ମାନେ ହାଏଷ୍ଟ ମୁଁ ସେଇ ଯାକେ ହିଁ ଯାଇଛି, ସେ ବୁଲାଣି ଯାକେ। ବୁଲାଣି ଠଉ ହମ୍ସ ଆହୁରି ମାନେ କହିବାକୁ ଗଲେ କେତେ 200-300 ମିଟର, ହଁ, 200-300 ମିଟର ହେବ। ତ ମୁଁ ସେ ଯାଏଁ କେତେବେଳେ ଏମିତି ମାନେ ଟଚ୍ କରିନି। ତ ଦେଖିବା, ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା, ଦେଖିବା ଯାଇ ହେଉଛି ନା ନାହିଁ। ଆଉ ଫାଷ୍ଟ ମୋତେ ଟିକେ ଜଷ୍ଟ ସ୍ଲୋ ସ୍ଲୋ ଧାଇଁବାକୁ ପଡ଼ିବ। ଯଦି ଜୋରସେ ଜୋରସେ ଧାଇଁଲେ ତାହେଲେ ଷ୍ଟାମିନା ପଳେଇବ, ଧାଇଁ ହେବନି। ତ ଟ୍ରାଏ କରିବା ଆଜି ସେ ଯାଏଁ ପହଞ୍ଚିଯାଉ। ଆଉ ତ ମୋତେ ଯେହେତୁ ଗୋଟେ ଚ୍ୟାଲେଞ୍ଜ ଦେଇଛ, ମୁଁ ଆଜି ସେଇଟାକୁ କମ୍ପ୍ଲିଟ୍ କରିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ସୁ ହେରିକା ମାନେ ଜୋତା ହେରିକା ଆଣିଛି, ସେଇଟା ବାନ୍ଧାବାନ୍ଧି କରିବା ଆଉ ପୁରା ରନିଂ ଆଉଟଫିଟ୍ରେ ଆସିବା ଭାରି। ଏବେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲିଣି। ଆଉ ମାନେ କ'ଣ ମାନେ କଷ୍ଟ୍ୟୁମ୍ ପିନ୍ଧିକି ରନିଂ ଆଉଟଫିଟ୍ ହେରିକା। ତ ସିଏ ବି ଆଗରେ ସେଠି ଯାଉଛି, ଆଉ ସେ ଦେଖିବାକୁ ଯାଉଛି କି ନାଇଁ ମୁଁ ଯାଇଛି ନା ଯାଉଛି ନା ନାଇଁ ହେଇ ଯାକେ। ତ ଦେଖିବା, ଫୁଲ୍ ମାନେ ସେ ପୁରା ଟେକିଦାରୀ ଯେଉଁଟା କହନ୍ତି ସେଇଟା କରୁଛି। ତ ଯିବା, ଆଉ ଟିକେ ଏକ୍ସରସାଇଜ୍ କରିଦେବା। ଅବିକା ଦେଖିପାରୁଥିବେ, ସୂର୍ଯ୍ୟ ବି ଟିକେ ଟିକେ ଛପିଗଲେଣି। ଆଉ ଏଇ ଟାଇମ୍ଟା ବି ବହୁତ ବଢ଼ିଆ ରନିଂ ପାଇଁ, କାହିଁକିନା ଯେତେବେଳେ କିରଣ ହେରିକା ସୂର୍ଯ୍ୟ କିରଣ ପଡ଼ୁଥିବ ଦେହରେ, ସେତେବେଳେ କରିବା କଥା ନୁହଁ, କାହିଁକିନା ହାଲିଆ ଯେଉଁଟା ବହୁତ ଜଲ୍ଦି ହେଇଯିବ ହାଲିଆ, ଆଉ ମାନେ ମୁଣ୍ଡ ଫୁଣ୍ଡ ବି ବୁଲିବ। ତ ଯେଉଁମାନେ ବି 4ଟା ବେଳେ ରନିଂ କରୁଛନ୍ତି, ଟ୍ରାଏ କରନ୍ତୁ ଟିକେ ମାନେ ଜଷ୍ଟ ଅନ୍ଧାର ହେଇଗଲା ସେତେବେଳେ ରନିଂ କରିବେ। ଅନ୍ଧାର ବି ନହେଲେ ଟିକେ ଯେତେବେଳେ ସୂର୍ଯ୍ୟ କିରଣଟା କମିଯିବ, ସେତେବେଳେ ରନିଂ କରିବେ, କାହିଁକିନା ସେତେବେଳେ ଭଲ ଫୁଲ୍ ଥ୍ରୋଟ୍ରେ ଆପଣମାନେ ଆଗକୁ ଯାଇପାରିବେ। ତ ଏବେ ଚାଲନ୍ତୁ ଏକ୍ସରସାଇଜ୍ କରିବା।
ଆମେ କରିଦେଲେ ଫାଇନାଲି। ହାଲିଆ ବହୁତ, ଯାଉଛୁ ଚାଲିକି। ତ ମୁଁ କହିଦେଉଛି ସାଙ୍ଗମାନେ, ଆମ ଚ୍ୟାଲେଞ୍ଜ କଥା କ'ଣ ହେଲା। ଫାଇନାଲି ସାଙ୍ଗମାନେ, ସେ ଚ୍ୟାଲେଞ୍ଜଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ମୁଁ କହିଦେଉଛି, ମୁଁ ସବୁଦିନ ଯେତେବେଳେ ମୁଁ 10-11 ଦିନ ଆସିଥିଲି ରନିଂ ପ୍ରିଭିୟସ୍, ମାନେ ପୂର୍ବରୁ, ସେତେବେଳେ ମୁଁ ସଦାବେଳେ ଏଇ ଖୁଣ୍ଟିରୁ ଫେରିକି ଯାଏ। କିନ୍ତୁ ଆଜି ଫାଇନାଲି ମାନେ ଗୋଟେ ଚ୍ୟାଲେଞ୍ଜ ପଇଲା, ମାନେ ଗୋଟେ ମାନେ ମନରେ ଗୋଟେ ମାନେ ରହିଲା କି ନାଇଁ, ଏ ଯାଏଁ ଯିବାର ଅଛି। ତ ଫାଇନାଲି ଆମେ ସେ ଯାଏଁ ପହଞ୍ଚେ। ଆଉ ମୁଁ କହିଦେଉଛି, ଆମେ ପହଞ୍ଚିଗଲେ ଆଉ ବହୁତ ଭଲ କି ଆମେ ପହଞ୍ଚିଗଲେ। ଏତେ ବାଟ ଆମେ କଭର୍ କରିଦେଲେ, ପାଖାପାଖି 200, 300, 400, 200, 300 ଖଣ୍ଡେ ମିଟର କଭର୍ କଲେ। କିନ୍ତୁ ମାନେ କ'ଣ ହେଲା ନା, ଛାତି ପୁରା ପେନ୍ ହେଉଛି। ମାନେ ଏତେ ପେନ୍ ହେଉଛି କି ମାନେ କହିପାରିବିନି। ମାନେ ଫାର୍ଷ୍ଟ ଟାଇମ୍ ହେଇଛି ସେ ଯାଏଁ ପହଞ୍ଚିଲି, ମାନେ ଟିକେ ବଡ଼ି ଟିକେ ପୁରା। ଏବେ ଏକ୍ସରସାଇଜ୍ ଏତିକି କରିବାର ଥିଲା ମୋର, କିନ୍ତୁ କରିପାରିଲିନି, କାରଣ ଗୋଡ଼ ହାତ ସବୁ ପୁରା ଥରିଲାଣି। ତ ହେଇଠି ଆମ ଆଗରେ ସିନ୍ତନା ଅଛି। ତ କ'ଣ କିଛି କହିବାକୁ ଚାହୁଁଛ? ମୁଁ କରିଦେଲି, ମାନେ ପହଞ୍ଚି ଯାଇଛି ସେଇଠିକି।
ପହଞ୍ଚାଇ ନବ ଆଉ।
ମାନେ ସତ କଥା, ଦେଖିଛୁ ନା ନାଇଁ? ତୁ ନଥିଲୁ।
ନାଇଁ।
ମୁଁ ଆଇଲା ସେ ତୁ ଯାଇଥିଲୁ ହେରି। ତ ମୁଁ କହିଦେଉଛି ସାଙ୍ଗମାନେ, ଆମେ ଜାଣିଛୁ ନା ନାଇଁ ମୁଁ ପହଞ୍ଚି ଯାଇଛି?
ହଁ, ପହଞ୍ଚି।
ତ ହଁ, ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ସିନ୍ତନାକୁ, ମାନେ thank you, thank you ଏଇଥିପାଇଁ କି ମାନେ ମୁଁ, ଆପଣ ଜାଣିଥିବେ, ମୁଁ କେବଳ ସେଇ ବୁଲିଲାଣ୍ଡଠୁ ହିଁ ଆସେ, ଯେଉଁଠି ମୁଁ ଏଇନା ଦେଖାଉଥିଲି। ତ ବୁଲିଲାଣ୍ଡଠୁ ସେଇଠୁ ଆସେ। କିନ୍ତୁ ଆଜି ଗୋଟେ ଚ୍ୟାଲେଞ୍ଜ ପଡ଼ିଲା। ଯେହେତୁ ଚ୍ୟାଲେଞ୍ଜଟା ପଡ଼ିଲା, ମାନେ ଗୋଟେ ଜୋସ୍ ଆସିଲା ଭିତରେ କି ନାଇଁ, ସେ ଯାଏଁ ଯିବା। ଆଉ ସେ ଯାଏଁ ମୁଁ ଗଲି ବି, ଆଉ ମାନେ ଭଲ ଲାଗିଲା। ଆଉ ତୁମକୁ ବହୁତ ବଡ଼ thank you guys. ଆଜି ପାଇଁ ଏତିକି, ଆଉ ଆମେ କାଲି ଦେଖାହେବା, ଆଉ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ହାତ ବି ବହୁତ ଜୋରସେ କାଟୁଛି, ଗୋଟେ ସେକେଣ୍ଡରୁ ଅଧିକ ରଖି ହେଉନି। ତ I Hope କରୁଛି କି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ସାଙ୍ଗମାନେ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଅସମ, this is Pritam Nayak. Bye bye, tata, take care. ଆଉ ବି ହେଲ୍ଦି, ବି ରନିଂ, ମାନେ ନାଇଁ, ରନିଂ କରିଥାନ୍ତୁ, ଏମିତି ହେଲ୍ଦି ରହନ୍ତୁ।